ଚର୍ଚ୍ଚରେ ପ୍ରାର୍ଥନା ସାରି ଫେରିବା ବେଳେ ଅଟୋ ଓଲଟି ଜଣେ ମୃତ, ଦୁଇ ଜଣ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା କେନ୍ଦୁପଦା ନିକଟରେ ଭାରସାମ୍ୟ ହରାଇ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ମୋହନା ଥାନା ବନ୍ଧାଗୁଡ଼ା ଗାଁର ନବୀ ଦତ୍ୟ କରାଡ଼, ବୟସ 75। ଗୁରୁତର ଆହତ ଦୁଇ ଜଣ ହେଲେ ସେହି ଗ୍ରାମର ଜୟନ୍ତୀ ନାୟକ ଓ ପବିତ୍ରା ନାୟକ। ଗୁରୁତର ଆହତମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ଅପରାହ୍ନ 4:30ଟାରେ ଏକ ଅଟୋରେ ପ୍ରାୟ 9 ଜଣ କେନ୍ଦୁପଦା ଗାଁରେ ଚର୍ଚ୍ଚରେ ପ୍ରାର୍ଥନା ସାରି ବନ୍ଧାଗୁଡ଼ା ଗାଁକୁ ଫେରୁଥିଲେ। ଏହି ସମୟରେ ଗାଁ ନିକଟରେ ଥିବା ଏକ ବୁଲାଣିରେ ଭାରସାମ୍ୟ ହରାଇ ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମୋହନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ମେଡିକାଲକୁ ପଠାଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।